ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ରାଉରକେଲାଠାରେ 7 ବର୍ଷର ଏକ ଶିଶୁର ଆପେଣ୍ଡିକ୍ସ ରପ୍ଚରର ସଫଳ ଅସ୍ତ୍ରୋପଚାର କରାଯାଇଛି। ଶିଶୁଟିକୁ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ଅଣାଯାଇଥିଲା। ଶିଶୁଟିର ପେଟରେ ଯନ୍ତ୍ରଣା ସହ ଖାଦ୍ୟ ଖାଉନଥିବାରୁ ପରିବାର ଲୋକେ ଚିନ୍ତିତ ଥିଲେ। ହସ୍ପିଟାଲରେ ପ୍ରଫେସର ଡକ୍ଟର ଶୁଭକାନ୍ତ ପଟେଲ ଶିଶୁଟିର ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ପ୍ରାରମ୍ଭିକ ଚିକିତ୍ସାରୁ ଲାଭ ନ ମିଳିବାରୁ ସେ ଆସୋସିଏଟ୍ ପ୍ରଫେସର ଏବଂ ସିନିୟର ଲାପ୍ରୋସ୍କୋପିକ୍ ସର୍ଜନ ଡକ୍ଟର ସ୍ମୃତିରଞ୍ଜନ ହୋତାଙ୍କ ସହ ପରାମର୍ଶ କରିଥିଲେ। ପରୀକ୍ଷାରେ ଜଣାପଡ଼ିଲା ଯେ ଶିଶୁଟିର ଆପେଣ୍ଡିକ୍ସ ଫାଟିଯାଇଛି। ତତ୍କ୍ଷଣାତ୍ ଏକ ଡାକ୍ତରୀ ଟିମ୍ ଅପରେସନ କରିଥିଲେ। ପ୍ରାୟ 20ରୁ 22 ଦିନର ଦୀର୍ଘ ଚିକିତ୍ସା ଏବଂ ଡାକ୍ତରମାନଙ୍କ ସହିତ ସମଗ୍ର ମେଡିକାଲ ଷ୍ଟାଫଙ୍କ ପ୍ରୟାସରେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛି। ଏନେଇ ଶିଶୁଟିର ପରିବାର ଲୋକେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଡାକ୍ତର, ନର୍ସ ଏବଂ ସମସ୍ତ ଷ୍ଟାଫଙ୍କୁ ଧନ୍ୟବାଦ ଜଣାଇବା ସହ ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାମ ହେଉଛି ରମେଶ କୁମାର ତିର୍କୀ, ଡୁମେରଜୋର, କୁଆରମୁଣ୍ଡା ବ୍ଲକ, ମନ୍ଦିରିଆ ଡ୍ୟାମ୍ ପାଖରେ। ତାର ଆଜ୍ଞା ଖାଇବାରେ ଯେ ଆମର ପେଟ ଭିତରେ ଯେଉଁ ନଳୀ ଅଛି, ସେ ନଳୀରେ ଘା ହୋଇଯାଇଥିଲା। ଆମେ ଜାଣିନଥିଲୁ। ଏଠି ଆସିଲା ପରେ ସେଇଟା ଜଣାପଡ଼ିଲା କି ଛୁଆର ପେଟ ଭିତରେ ଯେ ଖାଦ୍ୟ ନଳୀ, ତା ଭିତରେ ଘା ହେଇଛି ବୋଲି। ଟେଷ୍ଟ କରାଇଲା ପରେ ସେଇଟା ଜଣାପଡ଼ିଲା। ଡାକ୍ତରମାନେ ଆମକୁ ବହୁତ ସୁନ୍ଦର ଭାବରେ ବୁଝେଇଲେ ତା'ର ରୋଗ ବିଷୟରେ ଏବଂ କ'ଣ କ'ଣ କରିବାକୁ ଆମକୁ ବୁଝେଇଲେ। ଆମେ ତ ପ୍ରଥମେ ଛୁଆର ପରିସ୍ଥିତିକି ଦେଖି ଭାଙ୍ଗି ଯାଇଥିଲୁ, ଭାଙ୍ଗି ପଡ଼ିଥିଲୁ। କିନ୍ତୁ ଡାକ୍ତରମାନେ ଆମକୁ ଉତ୍ସାହିତ କଲେ, ଯେମିତିକି ଆମେ ସେ ବିଷୟରେ କ'ଣ ଅଜାଣତରେ ଆମ ପରିସ୍ଥିତିକୁ ଦେଖି ଆମେ କାନ୍ଦିବା ଅବସ୍ଥାରେ ଥିଲୁ। କିନ୍ତୁ ଡାକ୍ତର ବୁଝେଇଲେ ଭଲ ଭାବରେ ଆମକୁ, କିଛି ହେବନି ଆଉ ଭଲ ଟ୍ରିଟମେଣ୍ଟ ହେବ, ତୁମେ ଚିନ୍ତା କରନି, ଏମିତି କହିକି ଆମକୁ ବତେଇଲେ। ପ୍ରଥମେ ସର୍ଜରୀ କରିବା ଆଗରୁ ଡାକ୍ତର ଆମକୁ ସବୁ ଟେଷ୍ଟ କରାଇଲେ, ୟୁରିନ୍ ଆଉ ବ୍ଲଡ଼ ଫ୍ଲଡ଼ ଆଉ ଏକ୍ସରେ ସବୁ କରେଇକି, ଅଲ୍ଟ୍ରାସାଉଣ୍ଡ ବି କଲେ। ସବୁ କରେଇକି ଲାଷ୍ଟରେ ସର୍ଜରୀ ପାଇଁ ଆମକୁ କହିଲେ। ଏବେ ବହୁତ ଭଲ ଅଛି, ବଢ଼ିଆ ଖୁସି ଲାଗୁଛି। ଆମ ପିଲା ଯେହେତୁ ଭଲ ହୋଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ମୁଁ କହିବାକୁ ଚାହେଁ, ଏଇଠାକାର ସବୁ ସୁବିଧା ଆଉ ଡାକ୍ତରଙ୍କ ବ୍ୟବହାର ଆଉ ଦିଦିମାନେ ଯେଉଁ ଅଛନ୍ତି, ସେମାନେ ବହୁତ ଭଲ। ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବାକୁ ଚାହେଁ, କାରଣ ଆମେ ଏତେ ଶିକ୍ଷିତ ନୁହଁ, ହେଲେ ବି ଆମକୁ ଭଲ ଭାବରେ ବୁଝେଇଲେ ଆଉ ଆମକୁ ସାହାଯ୍ୟ କଲେ। ଦୁଃଖ ସମୟରେ ଆମେ ଭାଙ୍ଗି ପଡ଼ୁ, କିନ୍ତୁ ସେମାନେ ଆମକୁ ଭଲ ବ୍ୟବହାର ଦେଇକି ଆମକୁ ସେବା କାର୍ଯ୍ୟରେ ସାହାଯ୍ୟ କଲେ।
ମୁଁ ହେଉଛି doctor Shubhakanta Patel, Assistant Professor, Department of Pediatric, Hi-Tech Medical College, Rourkela. ଆମର ଏବେ ରିସେଣ୍ଟଲି ଲାଷ୍ଟ ୱାନ୍ ମନ୍ଥ ଭିତରେ ଗୋଟେ ଛୁଆଟେ ଭର୍ତ୍ତି ହେଇଥିଲା, 7 ଇୟର୍ ଗୋଟେ ମେଲ୍ ଚାଇଲ୍ଡ। ସେଇ ରାତିରେ ଆସିଥିଲା। ତାର ବହୁତ ପେନ୍, ବହୁତ ଅସହ୍ୟ ପେଟ ବଥା ହେଉଥିଲା, ପେଟ ଫୁଲିଥିଲା। କିନ୍ତୁ ଲାଷ୍ଟ 7 ଡେଜ୍ ହେଲା ସେ ଝାଡ଼ା ବି କରିନଥିଲା ଛୁଆଟା। ତ ବହୁତ ସିରିୟସ୍ ଷ୍ଟେଜ୍ରେ ତାର ବାପା ଧରିକି ଆମ ପାଖକୁ ଆସିଥିଲା। ତ ମୁଁ ତାକୁ ଆମର ହସ୍ପିଟାଲରେ, ଆମର ହାଇଟେକ୍ ମେଡ଼ିକାଲ କଲେଜ ଅଣ୍ଡରରେ ତାକୁ ଭର୍ତ୍ତି କଲି। ଭର୍ତ୍ତି କଲା ପରେ ତାକୁ ଆମେ ସବୁ ଇନଭେଷ୍ଟିଗେସନ୍ ଟେଷ୍ଟ ପତ୍ର କଲୁ। ଟେଷ୍ଟ ପତ୍ର କଲା ପରେ ତାର କିଛି ଗୋଟେ ଆମକୁ ସସ୍ପେକ୍ଟ କଲୁ କି କିଛି ଗୋଟେ ଅବଷ୍ଟ୍ରକ୍ସନ୍ ପେଟ ଭିତରେ ରହିଛି। ତା ପାଇଁ ଆମେ ଆମର ଯେତିକି ଫେସିଲିଟିଜ୍ ଅଛି, ଏକ୍ସରେ କଲୁ, ଅଲ୍ଟ୍ରାସାଉଣ୍ଡ କଲୁ, ସିଟି ସ୍କାନ୍ କଲୁ, ତାପରେ ନେକ୍ସଟ ସର୍ଜରୀ କନସଲଟେସନ୍ କଲୁ। ତାପରେ ସର୍ଜରୀ କନସଲଟେସନ୍ ଆମର ଡକ୍ଟର ହୋତା ସାର୍, ଆମର ହୋତା ସାର୍ ସର୍ଜରୀ ସ୍ପେଶାଲିଷ୍ଟ, ସେ ବି ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କଲୁ। ଡିସ୍କସନ୍ କରିକି ଫାଷ୍ଟ ଆମେ ତାକୁ କନଜରଭେଟିଭ୍ ମ୍ୟାନେଜମେଣ୍ଟ କଲୁ। କନଜରଭେଟିଭ୍ ମ୍ୟାନେଜମେଣ୍ଟ ତାକୁ ଖାଲି ପେଟରେ ରଖା ହେଲା। 7 ଟୁ 10 ଡେଜ୍ ପିଲାଟା ଖାଲି ପେଟରେ ରହିଲା, ଫ୍ଲୁଇଡ଼ରେ ରହିଲା, ସାଲାଇନରେ ରହିଲା, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଯାହା ସପୋର୍ଟିଭ୍ ଜିନିଷ ଗୁଡ଼ାକ ଆମେ ଦେଲୁ। ଦେଲା ପରେ ଆମେ ଭାବୁଛୁ ଛୁଆଟା ଇମ୍ପ୍ରୁଭ୍ ହେଇଯିବ। କିନ୍ତୁ ଧୀରେ ତାପରେ କିଛି ଦିନ ଇମ୍ପ୍ରୁଭମେଣ୍ଟ ରହିଲା, କିନ୍ତୁ ପୁଣି ଥରେ ତାର ଯେଉଁ ଆମେ ତାକୁ ସେ ଛୁଆକୁ କ'ଣ କାଥେଟର ଲଗେଇ ଦେଇଥିଲୁ, ଏନଜି ଟ୍ୟୁବ୍ ଯେଉଁ ଟ୍ୟୁବ୍ ଥାଏ, ସେ ଟ୍ୟୁବ୍ରେ ତାକୁ ରହୁଥିଲୁ। ତାର ଟ୍ୟୁବ୍ରୁ ବି ଡ୍ରେନେଜ୍ ଆସୁଥିଲା, ସବୁ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୀନ୍ କଲର୍ର ଡ୍ରେନ୍ ଆସୁଥିଲା। ତାପରେ ଆମର ଡକ୍ଟର ହୋତା ସାର୍ ସାଙ୍ଗେ ଡିସ୍କସନ୍ କରିକି ତାର ଆମେ ପୁଣି ଆଉ ଗୋଟେ ସିଟି ସ୍କାନ୍ କଲୁ। ସିଟି ସ୍କାନ୍ କଲେ ସେ ଲାଗିଲା କି ଆପେଣ୍ଡିକ୍ସରେ ପରଫୋରେସନ୍ ହେଇଯାଇଛି, ପେଟଟା ଡିଷ୍ଟେନସନ୍ ହେଇଛି। ତ ତାପରେ ସେମାନେ ଏମର୍ଜେନ୍ସି ଓଟି ତାକୁ ନେଲେ ଡିସାଇଡ଼୍ କରିକି। ଏମର୍ଜେନ୍ସି ଓଟିରେ ତାର ଇମିଡ଼ିଏଟ୍ ସର୍ଜରୀ ହେଲା। ସର୍ଜରୀ ହେଲା ପରେ ତାପରେ ଛୁଆ ପୁଣି ଆମର ପେଡ଼ିଆଟ୍ରିକ୍ ୱାର୍ଡ଼ରେ ପୁଣି ଭର୍ତ୍ତି ହେଲା। ପୁଣି ସାର୍ ଦେଖିଲେ, ଆମେ ବି ଦେଖିଲୁ।
ତାକୁ ସବୁ ପ୍ରକାର ଟ୍ରିଟମେଣ୍ଟ ଦିଆହେଲା। ଧୀରେ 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 ତାର ଯେଉଁ ମାନେ ଟ୍ୟୁବ୍ରେ ଯେଉଁ ସିକ୍ରେସନ୍ସ ଆସୁଥିଲା, ଯେଉଁ ପେନ୍ ହେଉଥିଲା, ସବୁଗୁଡ଼ାକ ଧୀରେ ଧୀରେ ରିଡ୍ୟୁସ୍ ହେଇଗଲା। ତାପରେ 3-4 ଦିନ ଖଣ୍ଡେ ଟିକେ ଖାଲି ପେଟରେ ରହିଲା। ତାପରେ ଧୀରେ ଧୀରେ ଆମେ ଟ୍ୟୁବ୍ ବାଟରେ ତାର ଖାନା ଷ୍ଟାର୍ଟ କଲୁ। ତାପରେ ଧୀରେ ଧୀରେ ସେ ପାଟି ବାଟରେ ଖାଇଲା। ଖାଇଲା ପରେ ତାପରେ କିଛି ଦିନ 4-5 ଡେଜ୍ ରହିଲା ପରେ ଛୁଆଟା ନିଜେ ନିଜର ଇଣ୍ଡିପେଣ୍ଡେଣ୍ଟ ହେଇଗଲା। ନିଜେ ତାର ଖାନା ପିନା କଲା, ସବୁ ଜିନିଷ ଟଲରେଟ୍ କଲା। ପେଟ ଯେଉଁ ଆବଡୋମେନ୍ ପେନ୍ ଥିଲା, ପେନ୍ ଯେଉଁ ପେଟ ବ୍ୟଥା, ସେଟା ବି କମିଗଲା। ପେଟ ଫୁଲା ବି କମିଗଲା। ଝାଡ଼ା ପରିସ୍ରା ବି ପାସ୍ କଲା। ମଝିରେ ଟିକେ ଇନିସିଆଲି କିଛି ଫିଭର ହେଇଥିଲା, କିନ୍ତୁ ସେଇଟା ଆମର ଟ୍ରିଟମେଣ୍ଟ ଆମେ ଦେଲା ପରେ ସେ ଫିଭର ବି ସବସାଇଡ଼ ହେଇଗଲା। ଆଉ ଯେଉଁ ଷ୍ଟେଜ୍ରେ ସେ ଛୁଆଟା ଆସିଥିଲା, ସେ ଛୁଆର ସେଇ ଷ୍ଟେଜ୍ରୁ ଛୁଆଟା ବହୁତ ରିକଭରି କଲା। ଆଉ ଆମ ଡିସଚାର୍ଜ ଆଗରୁ ପାଖାପାଖି ରଫଲି 22 ଦିନ, ରଫଲି 22 days to 25 days ଛୁଆଟା ଆମର ହାଇଟେକ୍ରେ ଥିଲା। ତା ମା ବାପା ବି ବହୁତ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ଆମର ସର୍ଜରୀ ଟିମ୍, ଆମର ଇଣ୍ଟର୍ନ, ତାପରେ ଆମର ସିଷ୍ଟର୍ସ, ଷ୍ଟାଫ୍ ଆଉ ଆମେ ଯେଉଁ ଡକ୍ଟର, ଆମେ ତିନି ଜଣ ଅଛୁ। ମୁଁ ହେଲା ଡକ୍ଟର ପଟେଲ, ତାପରେ ଆମର ଡକ୍ଟର ଶୁକ୍ଲା ସାର୍ ଆଉ ଡକ୍ଟର ସତୀଶ ସେଠୀ ସାର୍, ତିନି ଜଣ ଆମେ ଅଛୁ। ଆମ ଟିମ୍ ଆଉ ଆମର ସର୍ଜରୀ ଟିମ୍, ହୋତା ସାର୍ ଆଉ ତାଙ୍କର ପିଜି, ଏବେ ପିଜିଟି ଯେଉଁ ଅଛନ୍ତି, ତାଙ୍କ ଟିମ୍ରେ ଆମେ ଯେଉଁ ଟିମ୍ ଏଫର୍ଟ କରିକି ଛୁଆର ଜୀବନଟା ରକ୍ଷା ପାଇଲା। ଆଉ ଛୁଆଟା ବହୁତ ଖୁସିରେ, ତା ପ୍ୟାରେଣ୍ଟସ୍ ବି, ମା ବାପା ବହୁତ ଖୁସି ହେଇକି ଆମେ ତାକୁ ଖୁସିରେ ତାକୁ ଡିସଚାର୍ଜ କରିକି ତାକୁ ରେଗୁଲାର ଫଲୋ ପାଇଁ ଆମେ ତାକୁ ଡାକିଛୁ।
ମୁଁ ଡକ୍ଟର ସ୍ମୃତିରଞ୍ଜନ ହୋତା, ଆସୋସିଏଟ୍ ପ୍ରଫେସର ଅଛି ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାରେ ସର୍ଜରୀ ବିଭାଗରେ। ମୁଁ senior laparoscopic surgeon and advance laparoscopic surgeon ଅଛି କାର୍ଯ୍ୟରତ ଏଇ ହସ୍ପିଟାଲରେ। ଆମ ପାଖକୁ ଏ ଛୁଆଟା ଆସିଥିଲା, ପିଲାଟା ଆସିଥିଲା ୱିଥ୍ ଭେରି ସିଭିୟର୍ କଣ୍ଡିସନ୍ସ। ତାର ମାନେ ଆମ ଲାଗୁନଥିଲା ଯେ ସେ ତାର ସର୍ଭାଇଭାଲ୍ ଚାନ୍ସେସ୍ କିଛି ଅଛି। ଆମର ପେଡ଼ିଆଟ୍ରିକ୍ ବିଭାଗରେ ସେ ଆଡ଼ମିଟ୍ ହେଇଥିଲା। ଆଡ଼ମିଟ୍ ହେଇକି ତାକୁ କନଜରଭେଟିଭ୍ ମ୍ୟାନେଜମେଣ୍ଟ ରଖାହେଇଥିଲା। ରଖାହେଲା ପରେ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ କିଛି ଏମିତି ଖାସ୍ ଦେଖାଗଲାନି। ତେଣୁକରି ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ଆମକୁ ରେଫର୍ କରାଲା ସର୍ଜରୀ ଡିପାର୍ଟମେଣ୍ଟକୁ କି ପେସେଣ୍ଟର ବହୁତ ଖରାପ କଣ୍ଡିସନ୍ ଅଛି, ଆପଣ ପ୍ଲିଜ୍ ମ୍ୟାନେଜ୍ କରନ୍ତୁ। ଆମେ ପେସେଣ୍ଟକୁ ଦେଖିଲୁ। ପେସେଣ୍ଟର କଣ୍ଡିସନ୍ସ ଦେଖିକି ଆମେ ଡିସାଇଡ଼୍ କଲୁ ଯେ ନାଇଁ, ୟାକୁ ଇମିଡ଼ିଏଟ୍ ଇଣ୍ଟରଭେନସନ୍ ଗୋଟେ ଦରକାର। ସେଇଟା ଆମେ ଦେଖିକି ତାକୁ ଡାଇଗ୍ନୋସିସ୍ କରାହେଲା ଯେ ତାର ଗୋଟେ ଆପେଣ୍ଡିକ୍ସଟା ରପ୍ଚର୍ ହେଇଯାଇକି ବଷ୍ଟ ହେଇଯାଇଛି। ବଷ୍ଟ ହେଇକି ପୁରା ଆମର ପେଟ ଭିତରେ ପେରିଟୋନାଇଟିସ୍ ହେଇକି ପୂଜ ଜମା ହେଇଯାଇଛି। ସେ ଜିନିଷଟା ଆମେ ଡାଇଗ୍ନୋଷ୍ଟିକ୍ ଲ୍ୟାପ୍ରୋସ୍କୋପି ଦ୍ୱାରା କଲୁ, ଯେଉଁଥିରେ କି ଆମେ ଦେଖିଲୁ ଯେ ପେଟ ଭିତରେ ଅନ୍ତନଳୀ ଗୁଡ଼ା ସବୁ ତାର ଇନଫେକ୍ସନ୍ ହେଇକି ସ୍ପ୍ରେଡ଼୍ କରିଗଲାଣି, ପୂଜ ଜମା ହେଇଗଲାଣି ଆଉ ଆପେଣ୍ଡିକ୍ସଟା ତାର ରପ୍ଚର୍ କରିଯାଇଛି। ଇମିଡ଼ିଏଟଲି ସେଇ ଷ୍ଟେଜ୍ରେ ହିଁ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଏକୁ ଅପରେସନ୍ କରିକି ବାହାର କରିଦିଆହେବ। ତ ଅପରେସନ୍ କରିକି ସେ ଜାଗାଟା ସଫା କରାହେଲା, କ୍ଲିନ୍ କରାହେଲା, ଥରୋଲି ୱାସିଂ କରାହେଲା। କରିସାରିଲା ପରେ ଆପେଣ୍ଡିକ୍ସଟାକୁ ଆଇଡେଣ୍ଟିଫାଇ କରାହେଇକି ସେଟାକୁ ରିମୁଭ୍ କରାହେଲା। ରିମୁଭ୍ କରାହେଲା ପରେ ସେ କମ୍ପ୍ଲିଟ୍ ସେ ଜାଗାଟା ୱାଶ୍ କରିସାରିଲା ପରେ ପେସେଣ୍ଟର ଗୋଟେ ଡ୍ରେନ୍ ଦେଇକି ଆମେ ବାହାରିଥିଲୁ। କଲା ପରେ ପେସେଣ୍ଟର କଣ୍ଡିସନ୍ ବହୁତ ଭଲ ରିକଭରି ହେଲା। ତାପରେ ପେସେଣ୍ଟ ଏଇଠି ରହିଲା ଆମର ପାଖାପାଖି ହସ୍ପିଟାଲରେ କିଛି ନହେଲେ 20-22 ଦିନ ଖଣ୍ଡେ ରହିଲା। 20-22 ଦିନ ଭଲସେ ସିଏ ପୁରା ଇମ୍ପ୍ରୁଭମେଣ୍ଟ ହେଇଗଲା। ଏଥିରେ ଆମର ଗୋଟେ କୋଅର୍ଡ଼ିନେସନ୍ ଗୋଟେ ରହିଲା, ସର୍ଜରୀ ଟିମ୍ ଏବଂ ପେଡ଼ିଆଟ୍ରିକ୍ ଟିମ୍ର କୋଅର୍ଡ଼ିନେସନ୍ ଏବଂ ଆମର ହସ୍ପିଟାଲର ଅନ୍ୟ କାର୍ଯ୍ୟରତ ଯେଉଁମାନେ ଅଛନ୍ତି କର୍ମଚାରୀମାନଙ୍କ, ତାଙ୍କ ବହୁତ ଏଥିରେ ହେଲ୍ପ ରହିଲା, ଯେଉଁଥିରେ କି ଆମ ପେସେଣ୍ଟକୁ
ବ୍ୟୁରୋ ରିପୋର୍ଟ, HMTV Odia.